ଉତ୍କଳ ସାମ୍ବାଦିକ ସଂଘର ଆସିକା ଶାଖା ଗଠିତ। ଓଡ଼ିଶାର ସର୍ବପୁରାତନ ସାମ୍ବାଦିକ ସଂଘ ଉତ୍କଳ ସାମ୍ବାଦିକ ସଂଘର ଆସିକା ଶାଖା ଗଠିତ ହୋଇଯାଇଛି। ଆସିକାସ୍ଥିତ ଅଶୋକା କନଫରେନ୍ସ ହଲ୍ରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ଅନିଲ ପାଣିଗ୍ରାହୀ ସଭାପତିତ୍ୱ କରିଥିବା ବେଳେ ଗଞ୍ଜାମ ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘ ସଭାପତି ଅନିଲ ପଟ୍ଟନାୟକ ମୁଖ୍ୟ ଅତିଥି, ସାଧାରଣ ସମ୍ପାଦକ ପ୍ରଦ୍ୟୁମ୍ନ ପାତ୍ର ମୁଖ୍ୟ ବକ୍ତା, ସମ୍ମାନିତ ଅତିଥି ଭାବେ ବେଲଗୁଣ୍ଠା ପ୍ରେସ୍ କ୍ଲବର ସମ୍ପାଦକ ଅଶ୍ୱିନୀ କୁମାର ମହାନ୍ତି, ଭଞ୍ଜନଗର ୟୁଜେଏ ସଭାପତି ଜୟକୃଷ୍ଣ ପଟ୍ଟନାୟକ, ପୋଲସରା ୟୁଜେଏ ସଭାପତି ସୁବ୍ରତ ବେହେରା, ସୋରଡ଼ା ପ୍ରେସ୍ କ୍ଲବ ସମ୍ପାଦକ ରାଜେଶ କୁମାର ପଣ୍ଡା, ଧରାକୋଟ ବରିଷ୍ଠ ସାମ୍ବାଦିକ ହୃଦାନନ୍ଦ ଜେନା, ପୋଲସରା ସମ୍ପାଦକ ଅତ୍ରି ପଟ୍ଟନାୟକ, ବେଲଗୁଣ୍ଠା ପ୍ରେସ୍ କ୍ଲବ ଉପସଭାପତି ପ୍ରଭାତ କୁମାର ସାହୁ, ସୋରଡ଼ା ଉପସଭାପତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇଥିଲେ।
ପ୍ରଦ୍ୟୁମ୍ନ ପାତ୍ର, ଉତ୍କଳ ସାମ୍ବାଦିକ ସଂଘର ଗଞ୍ଜାମ ଜିଲ୍ଲା ସାଧାରଣ ସମ୍ପାଦକ। ଆଜି ନିଶ୍ଚିତ ଭାବେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଆସିକା ପାଇଁ ଯେ ଆସ୍କାରେ ସାମ୍ବାଦିକ ବହୁତ ସାମ୍ବାଦିକ ଥିଲେ ମଧ୍ୟ ଆଜି ପ୍ରଥମ ପର୍ଯ୍ୟାୟରେ 14 ଜଣ ସାମ୍ବାଦିକଙ୍କୁ ନେଇ ଆଜି ଉତ୍କଳ ସାମ୍ବାଦିକ ସଂଘର ଆସିକା ଶାଖା ଗଠିତ ହୋଇଯାଇଛି। ଆଗାମୀ ଦିନରେ ଏହି ସଂଘରେ ଯୋଗ ଦେଇନଥିବା ଆସିକା ଅଞ୍ଚଳରେ କାର୍ଯ୍ୟରତ ବିଭିନ୍ନ ସାମ୍ବାଦିକଙ୍କ ସହ ଯୋଗାଯୋଗ କରି ସେମାନଙ୍କୁ ଏଥିରେ ସାମିଲ କରିବା ପାଇଁ ପ୍ରୟାସ ଜାରି ରହିବ ଏବଂ ଗଞ୍ଜାମ ଜିଲ୍ଲାରେ ଉତ୍କଳ ସାମ୍ବାଦିକ ସଂଘର 120ରୁ ଉର୍ଦ୍ଧ୍ୱ ମେମ୍ବର ଥିଲେ। ଆଜି ଆସ୍କାରେ ଆଉ 14 ଜଣ ଆମର ସାମିଲ ହେବା ପରେ ବର୍ତ୍ତମାନ 134 ଜଣ ଜିଲ୍ଲାରେ ସାମିଲ ହୋଇଛନ୍ତି। ଆଗାମୀ ଦିନରେ ଆହୁରି ଦୁଇ ତିନିଟି ବ୍ଲକରେ ଆମର ସଂଗଠନ ପାଇଁ ପ୍ରୟାସ ଜାରି ରହିଛି। ସେଇ ବ୍ଲକ ମଧ୍ୟରେ ଆମର ଉତ୍କଳ ସାମ୍ବାଦିକ ସଂଘର ଶାଖା ଆଗାମୀ ଦିନରେ ଖୋଲିବାକୁ ଯାଉଛି।
ସାମ୍ବାଦିକମାନଙ୍କ ପାଇଁ ସଂଘ କେତେ ଗୁରୁତ୍ୱପୂର୍ଣ୍ଣ ତାହା ନେଇ ଅତିଥିମାନେ ଆଲୋକପାତ କରିଥିଲେ। ସମସ୍ତେ ଏକଜୁଟ ହୋଇ ସାମ୍ବାଦିକତା କରିବା ପାଇଁ ଆହ୍ୱାନ ଦେଇଥିଲେ। ସଂଘର କଲମ ଗରିବ ଅସହାୟଙ୍କର ସ୍ୱର ହେବା ସହିତ ବିଭିନ୍ନ ଜନହିତକର କାର୍ଯ୍ୟ କରିବ ବୋଲି ସଦସ୍ୟମାନେ ଗୁରୁତ୍ୱାରୋପ କରିଥିଲେ। ନୂତନ ଭାବେ ଗଠିତ ହୋଇଥିବା ଉତ୍କଳ ସାମ୍ବାଦିକ ସଂଘ ଆସିକା ଶାଖାର ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା। ସର୍ବସମ୍ମତିକ୍ରମେ ସଭାପତି ଭାବେ କ୍ଷୀରୋଦ ଚନ୍ଦ୍ର ବେହେରା, ଉପସଭାପତି ଶକ୍ତି ପ୍ରସାଦ କର, ସମ୍ପାଦକ ରତ୍ନାକର ସିଂହ, ସହ ସମ୍ପାଦକ କମଳେନ୍ଦୁ ହୋତା, କୋଷାଧ୍ୟକ୍ଷ ବାଲ୍ମୀକି ବିଷୋୟୀ, ବ୍ଲକ ସଂଯୋଜକ ପ୍ରଶାନ୍ତ କୁମାର ମୁନି, ଉପଦେଷ୍ଟା ପ୍ରଦୀପ ପାତ୍ର ଓ ଯୋଗେନ୍ଦ୍ର ପ୍ରଧାନ ଦାୟିତ୍ୱ ଗ୍ରହଣ କରିଥିଲେ।
ଜିଲ୍ଲା ସଭାପତି, ଉତ୍କଳ ସାମ୍ବାଦିକ ସଂଘ, ଗଞ୍ଜାମ। ଉତ୍କଳ ସାମ୍ବାଦିକ ସଂଘ ହେଉଛି ରାଜ୍ୟ ଓ ଜିଲ୍ଲାର ସର୍ବବୃହତ୍ ସାମ୍ବାଦିକ ସଂଘ। ଆଜି ଆସ୍କାଠାରେ ଏକ ଶାଖା ତା'ର ଉଦ୍ଘାଟିତ ହେଇଛି। ଏହି ଶାଖା ଆସିକା ଅଞ୍ଚଳର କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ନେଇକି ଗଠନ କରାଗଲା। ଆଜିର ଯେଉଁମାନେ କର୍ମକର୍ତ୍ତା ରହିଛନ୍ତି, ସେମାନେ ଆଗାମୀ ଦିନରେ ଏହି ଉତ୍କଳ ସାମ୍ବାଦିକ ସଂଘର ବ୍ୟାନର ତଳେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ, ସଚେତନତା କାର୍ଯ୍ୟକ୍ରମ ଏବଂ ଅନ୍ୟ ସାମ୍ବାଦିକମାନଙ୍କୁ ସଂଗଠିତ କରିବା ପାଇଁ ଯେଉଁ ପ୍ରୟାସ, ସେମାନେ ଏହି ପ୍ରୟାସକୁ ଜାରି ରଖିବେ ଏବଂ ଆସିକା ସଂଗଠନକୁ ମଜବୁତ କରିବା ସହ ଅନ୍ୟାନ୍ୟ ସାମ୍ବାଦିକମାନେ ଯେଉଁମାନେ ସଂଘ ବାହାରେ ଅଛନ୍ତି, ସେମାନେ କିପରି ଆମ ସଂଘକୁ ଆସିବେ ଏବଂ ଏହି ସଂଘକୁ ଆହୁରି ଦୃଢ଼ୀଭୂତ କରିବେ, ସେଥିପାଇଁ ଆମର ଏଇ ଯେଉଁ ଆସିକା ୟୁନିଟ୍ ସେଥିପାଇଁ କାର୍ଯ୍ୟ କରିବ ବୋଲି ମୁଁ ଆଶା କରୁଛି।
ଆସ୍କାରେ ବହୁ ବରିଷ୍ଠ ସାମ୍ବାଦିକ ଥିବାବେଳେ ଆଗାମୀ ଦିନରେ ସଂଘର ବିଭିନ୍ନ ନିଷ୍ପତ୍ତିରେ ସେମାନଙ୍କ ପରାମର୍ଶ ନେବା ସହିତ ସେମାନଙ୍କୁ ସଂଘରେ ସାମିଲ ପାଇଁ ଅନୁରୋଧ କରାଯିବ ବୋଲି ସଭାପତି କ୍ଷୀରୋଦ ବେହେରା ପ୍ରକାଶ କରିଥିଲେ। ଶେଷରେ ବ୍ଲକ ସଂଯୋଜକ ପ୍ରଶାନ୍ତ କୁମାର ମୁନି ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯୁବ ସାମ୍ବାଦିକ ଲୀନା ସ୍ୱାଇଁ, ମନୋଜ ନାୟକ, ରବିନାରାୟଣ ପ୍ରଧାନ, ଜଗନ୍ନାଥ ସାହୁ, ମନୋଜ ଗୌଡ଼, ପୀତବାସ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ, ଶୃଙ୍ଖଳିତ ସମାଜ ଗଠନ ପାଇଁ ସାମ୍ବାଦିକଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ, ଯେଉଁଟାକୁ ଉପଲବ୍ଧ କରି ଆଜି ଏ ଯେଉଁ ଆସ୍କାରେ ଉତ୍କଳ ସାମ୍ବାଦିକ ସଂଘ ବ୍ୟାନରରେ ଗୋଟେ ନୂଆ ଅର୍ଗାନାଇଜେସନ୍ ସଂଗଠନ ଗୋଟେ ଆରମ୍ଭ ହୋଇଛି, ଆସିକା ସାମ୍ବାଦିକ ସଂଘ। ତାକୁ ପ୍ରଥମରେ ମୁଁ ସ୍ୱାଗତ କରିବି ଏବଂ ଦ୍ୱିତୀୟ କଥା ହେଉଛି, ସମାଜରେ ଚାଲିଥିବା ଏ ଯେଉଁ ବିଭିନ୍ନ ଆମର ସରକାରଙ୍କର କାର୍ଯ୍ୟକ୍ରମ ବା ଅଭାବ ଅସୁବିଧା ଯାହା ରହିଛି, ଯେଉଁଟାକି ସମୟୋପଯୋଗୀ ପଦକ୍ଷେପ ନିଆହେବ ସେ ସମ୍ପର୍କରେ, ତାକୁ ନେଇକି ଏ ସଂଘ ଯେମିତି କାର୍ଯ୍ୟ କରିବ ଏବଂ ଅଞ୍ଚଳର ଅଭାବ ଅସୁବିଧା ପୂରଣ କରିବା ଦିଗରେ ବ୍ରତୀ ହେବ ଏବଂ ଏଥିରେ ସାମିଲ ହେଇଥିବା ଭାଇମାନେ ଯେମିତି ନିଷ୍ଠାପର ଭାବରେ କାର୍ଯ୍ୟ କରିବେ, ସେଥିପାଇଁ ମୁଁ ମଧ୍ୟ ଆଜିର ଦିନରେ ସେମାନଙ୍କୁ ଆହ୍ୱାନ ଦେଉଛି।
ବ୍ୟୁରୋ ହେଡ୍, ଜିଲ୍ଲା ଖବର।